ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ବାହାଘର ଭୋଜିରେ ଓଡିଶୀ ନୃତ୍ୟକୁ ଅପମାନ। ଭାରତୀୟ ସଂସ୍କୃତି ଓ ପରମ୍ପରା ଏବଂ ଓଡିଶୀ ନୃତ୍ୟ ଯାହା ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ ସମ୍ମାନିତ ହୋଇ ଆସୁଥିବା ବେଳେ ଓଡ଼ିଶାର ରାୟଗଡ଼ା ଜିଲ୍ଲା ପଦମପୁର ଅଞ୍ଚଳରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ମୁତାବିକ, ଏକ ତେଲୁଗୁ ସମ୍ପ୍ରଦାୟର ବାହାଘର ସ୍ଥାନୀୟ ପଦମପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ବାହାଘର କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଆକର୍ଷିତ କରିବା ପାଇଁ ଓଡିଶୀ ନୃତ୍ୟ ନମସ୍କାର ଭଙ୍ଗୀର ମୂର୍ତ୍ତିକୁ ଦ୍ୱାରପାଳ ଭାବେ ଅବସ୍ଥାପିତ କରିଥିବା ପରିଲକ୍ଷିତ ହୋଇଥିଲା। ତେବେ ଏହାକୁ ବିରୋଧ କରି ଅଭିଯୋଗ କରିଥିଲେ ଓଡିଶୀ ନୃତ୍ୟ ଗୁରୁ ସୁଶ୍ରୀ ସସ୍ମିତା ପଣ୍ଡା। ଏହି ବିରୋଧ ଏବଂ ଅଭିଯୋଗକୁ ସମ୍ମାନ ଦେଇ କଲ୍ୟାଣ ମଣ୍ଡପ କର୍ତ୍ତୃପକ୍ଷ ଓ ବାହାଘର ହେଉଥିବା ବ୍ୟକ୍ତିଙ୍କ ପରିବାର ବର୍ଗ ଓ ଆଲୋକୀକରଣ ଓ ସାଜସଜ୍ଜା ପ୍ରଦାନକାରୀ ମାଲିକ ମୂର୍ତ୍ତିକୁ ଉଠାଇ ଦେଇଥିଲେ। ଆଗକୁ ଯେପରି ଆମ ସଂସ୍କୃତି, ପରମ୍ପରା ଓ ଓଡ଼ିଶାର ଅସ୍ମିତାକୁ କେହି କ୍ଷୁଣ୍ଣ ନ କରନ୍ତି, ସେଥିପାଇଁ ସଚେତନ ରହିବାକୁ ଭିଓଡି ଟିଭି ଗଣମାଧ୍ୟମ ଆଗରେ ବାର୍ତ୍ତା ଦେଇଛନ୍ତି ଗୁରୁ ସୁଶ୍ରୀ ସସ୍ମିତା ପଣ୍ଡା। ଆପଣଙ୍କର ପରିଚୟଟା?
ମୋ ନାଁ ସସ୍ମିତା ପଣ୍ଡା। ମୁଁ ଜଣେ ଓଡ଼ିଶୀ ନୃତ୍ୟ ଗୁରୁ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଉ ମୁଁ ଏଇ ରାସ୍ତାରେ ଯାଉଥିଲି। ଆକ୍ଚୁଆଲି ଆମର ଜଗନ୍ନାଥ ସଂସ୍କୃତି ପରମ୍ପରାର ଆମର ଯେଉଁ ଓଡ଼ିଶୀ ନୃତ୍ୟ, ଯେଉଁ ଆମର ଭଗବାନଙ୍କୁ ଯେଉଁ ପୂଜା କରୁ, ସେ ନୃତ୍ୟ ଦୁଇଟା, ଏ ନୃତ୍ୟର ମୂର୍ତ୍ତି ଦୁଇଟା ଏଇ ସାମ୍ନାରେ ଥୁଆ ହେଇଥିଲା, ଯେଉଁଟାକି ଦେଖିକି ବହୁତ ଦୁଃଖ ଲାଗିଲା। ସେଥିପାଇଁ ଅଟକିକି ମୋତେ କହିବାକୁ ପଡ଼ିଲା ଯେ ଭୋଜି ବାହାଘରରେ ଦୟା କରିକି ଏ ମୂର୍ତ୍ତି ଯାକ ରଖନ୍ତୁନି। ଯେଉଁଟା ଆମ ସଂସ୍କୃତି ପରମ୍ପରାକୁ ଆମେ ବଜାଇକି ନେଇକି ଗର୍ବର ସହିତ ଆମେ ଆଗକୁ ଯାଉଛୁ, ସେଇଟାକୁ ଏଠି ଅପମାନ କରାଯାଉଛି। ଦୟାକରି ସେଗୁଡ଼ାକ କରନ୍ତୁ ନାହିଁ। ତ କହିଲା ପରେ ଭାଇମାନେ ଏଠି କାଢ଼ିଦେଲେ। ମୋର ଏତିକି ରିକ୍ୱେଷ୍ଟ ଯେ ସେଇଟାକୁ ଆଗକୁ ଆଉ ବଜାୟ ନ ରହୁ। ଆମ ସଂସ୍କୃତି ପରମ୍ପରାକୁ ଆମ ନିଜ ହାତରେ ଆମେ ବଞ୍ଚେଇକି ରଖିବା ପାଇଁ ଆମେ ଚେଷ୍ଟା କରିବା। ସେଇଟା ଆଗକୁ ଆଉ ପୁନର୍ବାର ଯେମିତି ନ ହଉ, ସେତିକି ମୋର ଅନୁରୋଧ।
ଆପଣ କାହାକୁ ଜଣାଇଥିଲେ?
ମୁଁ ତ ଦେଖିଲି, ଦେଖିଲା ପରେ ଏଇଠି ସମସ୍ତ ଭାଇମାନଙ୍କୁ ଡାକିଲି। ଡାକିଲା ପରେ ସମସ୍ତେ ଆସିକି କଥାରେ ସମସ୍ତେ ସହମତ ହେଲେ, ନାଇଁ, ସେଇଟା ଆଗକୁ କରିବା ଉଚିତ ନା, ଆଉ ସମସ୍ତଙ୍କୁ ଆପଣ ଜଣାନ୍ତୁ ବୋଲି ମୋତେ ସେମାନେ ମତ ଦେଲେ, ଆପଣ ସମସ୍ତଙ୍କୁ କୁହନ୍ତୁ। ବଟ୍ ମୁଁ ତ ଜାଣିନି ନା କାହାକୁ ଏଠି। ତ ମୁଁ ମିଡ଼ିଆ ମାଧ୍ୟମରେ ଏତିକି ଜଣାଇବାକୁ ଚାହୁଁଛି ଯେ ସେଇଟା ପୁନର୍ବାର ଆଉ ରିପିଟ୍ ନ ହଉ। ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ବଞ୍ଚେଇ ରଖିବା ଆଉ ଆଗକୁ ନେବା, ଏତିକି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଆଉ ଅନୁରୋଧ।
ହେଲେ ଆପଣ ଯେଉଁ କହିବା ଦ୍ୱାରା ସେତେ ଆପଣଙ୍କ ଅଭିଯୋଗକୁ ସେମାନେ ଗ୍ରହଣ କରୁଛନ୍ତି, ସେମାନଙ୍କୁ କ'ଣ କହିବେ ଆପଣ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଅଭିଯୋଗ ଶୁଣିକି ସମସ୍ତେ ତୁରନ୍ତ ସେଇଟା ଆକ୍ସନ୍ ନେଲେ ଆଉ ଆଗକୁ ମଧ୍ୟ କରିବେନି ବୋଲି ମୋ ସହିତ ସହମତି ବି ହେଲେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ, ଭାଇମାନଙ୍କୁ ଆଉ ମଉସା, ଯେଉଁ ବଡ଼ ବଡ଼ ଗୁରୁଜନ ମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ଧନ୍ୟବାଦ। ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ଭିଓଡି ଟିଭି।